ଦିଲୁ ବାବୁକୁ।
ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ସମ୍ବର୍ଦ୍ଧନା ସଭା।
ଦିଲୁ ଭାଇଙ୍କ ଯେହେତୁ ମୁଁ ସମସ୍ତ ଆମର ଯୋଉ
ଯାଜପୁର ବ୍ଲକ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବିଚିତ୍ରପୁର ପଞ୍ଚାୟତର ବୁଢ଼ୀ କଣ୍ଟେଇରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଛାତ୍ର ଜନତା ଦଳ ସମ୍ପାଦକ ଭିତରଞ୍ଜନ ବେହୁରିଆଙ୍କ ନେତୃତ୍ୱରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି କରୁଥିବା ଯୁବ ନେତା ସତ୍ୟପ୍ରକାଶ ଦାସଙ୍କୁ ସମ୍ବର୍ଦ୍ଧନା କରାଯିବା ସହିତ ଯୁବ ସଂଗଠନର ଦାୟିତ୍ୱ ପ୍ରଦାନ କରାଯାଇଥିଲା।
ମୁଁ ଚିତ୍ତରଞ୍ଜନ ବେଉରିଆ, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଛାତ୍ର ଜନତା ଦଳ ଓଡ଼ିଶା। ଯେହେତୁ ଆମର ବିଧାୟକ ଦଳର ସାଂଗଠନିକ ସମ୍ପାଦକ, ସେ ଓଡ଼ିଶା ସାରା ବହୁତ ଜାଗାରେ ସମୟ ଦେଉଛନ୍ତି, ସେଥିଲାଗି ଆମର ତାଙ୍କ ସାନ ଭାଇକୁ ତାଙ୍କ ପ୍ରତିନିଧି ହିସାବରେ ଆମକୁ ଅର୍ପଣ କରିଛନ୍ତି। ଆମେ ତାଙ୍କୁ ସ୍ୱାଗତ ଜଣାଇଛୁ ଓ ବହୁ ସଂଖ୍ୟାର ଯାଜପୁର ବ୍ଲକର ଯୁବ ଛାତ୍ରମାନେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ବିଶାଳ ସଭା ରାଲି କରିକି ଆଣି ତାଙ୍କୁ ଏଠି ସମ୍ବର୍ଦ୍ଧିତ କରିଥିଲେ। ଆଗକୁ ଆମେ ସାମାଜିକ କାର୍ଯ୍ୟଠୁ ଆରମ୍ଭ କରି ଲୋକଙ୍କ କତିରେ ଘରଠୁ ଘରେ ପହଞ୍ଚିବୁ। ଆଗାମୀ ଦିନରେ ସାଧାରଣ ନିର୍ବାଚନ ଆସୁଛି, ଆମେ ପର ଭୋଟର କତିରେ ପହଞ୍ଚିକି ତାଙ୍କର ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବୁ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ପଞ୍ଚାୟତର ସମିତି ଅଧ୍ୟକ୍ଷା ସୋନଲତା ପରିଡ଼ା ଯୋଗଦେଇ ସତ୍ୟପ୍ରକାଶଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ବ୍ଲକ ବିଜେଡି ସଭାପତି ପରେଶ ବିଶ୍ୱାଳ, ଯାଜପୁର ବ୍ଲକ ଯୁବ ବିଜେଡି ସଭାପତି ସଞ୍ଜୟ ମହାନ୍ତି, ବ୍ଲକ ଛାତ୍ର ବିଜେଡି ସଭାପତି ଅଭିଷେକ ପଣ୍ଡା, ଜିଲ୍ଲା ଯୁବ ବିଜେଡି ସଭାପତି ଦେବଦତ୍ତ ଦାସଙ୍କ ସମେତ ସମସ୍ତ ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତା ଯୋଗଦାନ କରିଥିଲେ।
ସୌମ୍ୟରଞ୍ଜନ ଧଳ, ରାଜ୍ୟ ସାଧାରଣ ସମ୍ପାଦକ, ଯୁବ ବିଜେଡି। ଯାଜପୁର ବ୍ଲକ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ଯେଉଁ ସମ୍ବର୍ଦ୍ଧନା ସଭା, ମାନ୍ୟବର ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ପ୍ରତିନିଧି ଭାବରେ ତାଙ୍କ ସାନ ଭାଇ ସତ୍ୟପ୍ରକାଶ ଦାସ ଦିଲୁ ଭାଇ ଆନୁଷ୍ଠାନିକ ଭାବରେ ସଂଗଠନ ଦାୟିତ୍ୱ ନେଲେ। ତାଙ୍କୁ ଆମେ ସମସ୍ତେ ଯୁବ ଛାତ୍ର ଜନତା ଦଳ ତରଫରୁ ଯାଜପୁରରୁ ଆଜି ସମ୍ବର୍ଦ୍ଧନା ଦେଲୁ ଏବଂ ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡରେ ଯୁବକମାନଙ୍କୁ ନେତୃତ୍ୱକୁ କେମିତି ପ୍ରାଧାନ୍ୟ ଦିଆଯିବ, ଅଧିକରୁ ଅଧିକ ଯୁବକମାନେ ସଂଗଠନରେ ଯୋଡ଼ି ହେବେ। ଆଗାମୀ ଦିନରେ ଯୁବକମାନଙ୍କ ପାଇଁ ଖେଳକୁଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ରଖିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ, ଖେଳକୁଦ ମାଧ୍ୟମରେ ଅନେକ ଯୁବକଙ୍କୁ ଯୋଡ଼ାଯିବ।
ଆମେ ଯୋଉ ମାଙ୍କ ପାଖରେ ବି ଆମେ ସମସ୍ତେ ପ୍ରାର୍ଥନା କରିବା ଯେ ଆମର ଯୋଉ ଆମ ସହିତ
ଅଛନ୍ତି। ଆଜି ଆମମାନଙ୍କ ଭିତରେ ଲଲ ଭାଇର ଆବସେନ୍ସ ଫିଲ୍ ନ
ପରେଶ କୁମାର ବିଶ୍ୱାଳ, ଯାଜପୁର ବ୍ଲକ ବିଜେଡି ସଭାପତି। ଦେଖନ୍ତୁ, ସର୍ବପ୍ରଥମେ ଆମର ମାନ୍ୟବର ବିଧାୟକଙ୍କର ସାନ ଭାଇ ଆମର ଦିଲୁ ବାବୁଙ୍କୁ ଯେହେତୁ କାର୍ଯ୍ୟ ଭିତରେ ଅଣାଯାଇଛି ଏବଂ କାର୍ଯ୍ୟର ସାଂଗଠନିକ ଦାୟିତ୍ୱ ଦିଆଯାଇଛି, ସେଥିପାଇଁ ଆମର ଗୋଟେ ଯାଜପୁର ବ୍ଲକ ତରଫରୁ ଯୁବକ ଏବଂ ଛାତ୍ର ପ୍ରେସିଡେଣ୍ଟମାନଙ୍କ ଜରିଆରେ ଦିଲୁ ବାବୁଙ୍କୁ ସମ୍ବର୍ଦ୍ଧନା ସମାରୋହ କରାଯାଇଥିଲା। ଦେଖନ୍ତୁ, ସଂଗଠନର ପ୍ରଥମ ହେଲେ ଯୁବକ ଆଉ ଛାତ୍ର, ଯାହାଙ୍କ ପାଇଁ ସାଂଗଠନିକ ଆଗକୁ ଚାଲିଛି। ଯୁବ ଛାତ୍ର ନହେଲେ ସାଂଗଠନିକ ନାହିଁ। ତେଣୁ ଯୁବ ଛାତ୍ରମାନଙ୍କୁ ନେଇକି ଦିଲୁ ବାବୁ ଯେହେତୁ ନୂଆ ଦାୟିତ୍ୱ ଗ୍ରହଣ କଲେ, ଦିଲୁ ବାବୁଙ୍କୁ ଆମ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରାଗଲା ଏବଂ ଦିଲୁ ବାବୁଙ୍କୁ ତାଙ୍କ ନେତୃତ୍ୱରେ କାମ କରିବା ପାଇଁ ଯୁବକ ଛାତ୍ର ସମୂହ ହେଇଥିଲେ ଆଉ ସମସ୍ତେ ଦିଲୁ ବାବୁଙ୍କ ସାଙ୍ଗରେ ଅଛନ୍ତି ବୋଲି ଯୁବକ ଛାତ୍ର ସମସ୍ତେ ସାମିଲ ହେଲେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
କଥା ମୁଁ ଡାଇରେକ୍ଟ ବିଧାୟକଙ୍କ ପାଖରେ ପହଞ୍ଚେଇ ପାରିବି। ଆମେ ସମସ୍ତେ ମିଶିକି କେମିତି ଆମକୁ ଦେଲେ ଆମେ ସମସ୍ତେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ଆମେ ସବୁ କ୍ଷେତ୍ରରେ।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।